ଆଗରେ ଚାଲୁନ, କରିଦେବେ।
ସମସ୍ତ ଆଗରେ ଉଠେଇଲା ବେଳେ।
ମାଡ଼, ନିସ୍ତୁକ ମାଡ଼, ଯିଏ ଯେଭଳି ପାରିଲା ବାଡ଼େଇ ଚାଲିଲା। ରୋମିଓଗିରି କରିବା ଜଣେ ଯୁବକଙ୍କ ପାଇଁ ମହଙ୍ଗା ପଡ଼ିଛି। ଜଣେ ମହିଳାଙ୍କ ଫଟୋ ଉଠାଇ ରୋମିଓଗିରି ଦେଖାଉଥିବା ଯୁବକଙ୍କୁ ବିଚ୍ ରାସ୍ତାରେ ନିସ୍ତୁକ ମାଡ଼ ମରାଯାଇଛି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଜଣେ ଯୁବକଙ୍କ ବଜାର ମଝିରେ ସ୍ଥାନୀୟ ଲୋକେ ଘେରି ନିସ୍ତୁକ ମାଡ଼ ମାରୁଥିବାର ଭିଡ଼ିଓ ଭାଇରାଲ ହୋଇଛି। ଏହି ଭାଇରାଲ ଭିଡ଼ିଓଟି ଉଦଳା ମେନ୍ ମାର୍କେଟର ହୋଇଥିବା ବେଳେ ଗତକାଲିର ଘଟଣା ହୋଇଥିବା ଜଣାପଡ଼ିଛି। ଜଣେ ମହିଳା ନିକଟସ୍ଥ ଦୋକାନକୁ କିଛି ଜିନିଷ କିଣିବାକୁ ଆସିଥିବା ବେଳେ ଉଦଳା ମେନ୍ ମାର୍କେଟର ବାସନ୍ତୀ ମଣ୍ଡପ ଛକ ନିକଟରେ ଟୋପି ଚଷମା ଦୋକାନ କରିଥିବା ଜଣେ ଯୁବକ ମହିଳାଙ୍କ ଅଜାଣତରେ ତାଙ୍କର ଫଟୋ ନିଜ ମୋବାଇଲରେ ଉଠାଉଥିଲା। ଏହି ସମୟରେ ସ୍ଥାନୀୟ କିଛି ଲୋକ ଏହା ଦେଖିପାରି ଏହାକୁ ବିରୋଧ କରିଥିଲେ ଏବଂ ମହିଳା ଜଣକ ମଧ୍ୟ ଘଟଣା ବାବଦରେ ଜାଣିପାରିଥିଲେ। ପରେ ଯୁବକ ଜଣକୁ ସ୍ଥାନୀୟ ଲୋକେ ଧରି ନିସ୍ତୁକ ମାଡ଼ ମାରିବା ସହିତ ଘୋଷାରି ଘୋଷାରି ଥାନାକୁ ନେବା କଥା କହୁଥିବାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ତେବେ ଏହି ଯୁବକ ଜଣକ ମହିଳାଙ୍କ ଅନେକ ଫଟୋ ଉଠାଇ ରୋମିଓଗିରି ଦେଖାଉଥିବା ବେଳେ ତାଙ୍କୁ ଏହା ମହଙ୍ଗା ପଡ଼ିଛି। ଏପରିକି ଯୁବକ ଜଣକ ଫଟୋ ଉଠାଉଥିବା ଧରା ପଡ଼ିବା ପରେ ତାଙ୍କ ନିକଟରୁ ସ୍ଥାନୀୟ ଲୋକେ ମୋବାଇଲ ନେଇ ଫଟୋକୁ ଡିଲିଟ୍ କରିବା ନିମନ୍ତେ ବାରମ୍ବାର ଯୁବକ ଜଣକୁ ମୋବାଇଲର ପାସୱାର୍ଡ ମାଗୁଥିବାର ଭାଇରାଲ ଭିଡ଼ିଓରେ ଶୁଣିବାକୁ ମିଳିଛି।
ନମ୍ବର କହୁନୁ। ନମ୍ବର କହିବା।
ତଥାପି ଯୁବକ ଜଣକ ମୋବାଇଲ ପାସୱାର୍ଡ କହୁନଥିବା ଭିଡ଼ିଓରେ ଶୁଣିବାକୁ ମିଳୁଛି। ଉଦଳରୁ ଆଲୋକ କୁମାର ବେହେରା, ଫୋକସ୍ ପ୍ଲସ୍।